ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଲ ଅଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ସକାଳୁ ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା ସରିଗଲା, ଚାହା ପିଆ ପିଇ ବି ଆମର ଆଜି ସରିଗଲାଣି। ଆଜି ଟିକେ କମି ଯାଇଛନ୍ତି ଲୋକ, କାରଣ ମୋ ନଣନ୍ଦ, ଆମ ଦାଦାଙ୍କ ଝିଅ ଆଉ ସେ ଆମ କବିତା ଦୁଇ ଜଣଯାକ ସେ କାଲି ଗଲେ ଭାରି। ଆମ ଘରଟା ଏଇନା ଜମା ଭଲ ଲାଗୁନି, ଖାଲି ଫାଙ୍କା ଫାଙ୍କା ଲାଗୁଛି। ସମସ୍ତେ କୁଣିଆ, ସବୁ ଝିଅ ଥିଲେ, ସବୁ କୁଣିଆ ଥିଲେ, ଆଉ ଏବେ ଆମ ମାନେ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଆଉ କେବଳ ଜଣେ ଅଛନ୍ତି ନଣନ୍ଦ, ଏଇ ଦାଦାଙ୍କ ଝିଅ। ଆଉ କ'ଣ ଦିନ ସାରା କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆସିବ ଆଜି ଆମେ ଏକା ପୁରା ଖାଉନା। ଆଜି ସବୁ ମାନେ ଆମେ ଖରାବେଳେ କେବେ ଶୁଅଉନୁ, ସବୁ ବସିକି ଗପଉ। ଆଜି ସମସ୍ତେ ପଳେଇଲାଠୁ କିନ୍ତୁ ଖରାବେଳେ ମୁଁ ଆଜି ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଥିଲି। ମୁଁ ପ୍ରାୟ ଶୁଏନି, କିନ୍ତୁ ଆଜି ଶୋଇପଡ଼ିଥିଲି। ଆଉ ଏବେ ଆମ ଗାଁରେ ଅଷ୍ଟପ୍ରହରୀ ହେଉଥିଲା, ନଗର ଆସିବ। ମୁଁ ଯାଉଛି ସେ ନଗର ପାଇଁ ଲିପାଲିପି କରିକି ଝୋଟି ପକେଇବୁ, ଯେଉଁ କଳସ ବସାନ୍ତି ସେଇଗୁଡ଼ା କରିବୁ। ତା ସହିତ ନଗରରେ ବାଡ଼ି ଖେଳ ଯଦି ହେଇଥିବ ମୁଁ ନିହାତି ଭିଡ଼ିଓ ସେୟାର କରିବି। ହଉ ମୁଁ ଯାଏ, କଳସ ଫଳସ ବସେଇବୁ। ଆଉ ବାଗେଇ ନେଇ ଆଳୁ ଦେଖା, କ୍ୟାଚ୍ ଦେଖା। ଏଇପଟୁ ଠିଆ ହେଇକି ବସେଇବୁ ନା। ଆଉ ଭୋଗ ଆଣେ ଭାରି ଭୋଗ। ଏଇଟା ଛୋଟ ଡାଳ, ଏଇଟା ବଡ଼ ଡାଳ, ଭଲ ହେଇଛି। ପ୍ରୀତି ତାର କଳସ ବସଉଛି, କହିଲା ମମି ମୁଁ ବସେଇବି। ଫୁଲ ଠାକୁରଙ୍କ ସେଇ ଯୋଉ ଦେବୁ, ଭୋଗରେ ଦେବୁ ନଡ଼ିଆ ପାଖରେ। ଏପଟେ ବୁଲିକି, ହଁ ସେଇପଟୁ ଫୁଲ ସେଇ ସେଇଥିରେ ଥାଉ, ସେଇ ତସଲାରେ ଥାଉ ଫୁଲ, ସେଇଥିରେ ରଖିଦେଇକି ତାଟିଆ ଆଣେ ଭାରି, ଆଣେ ଭାରି ତାଟିଆ। ଆଉ ଥାଉ କଳସ ପାଖରେ। ବଢ଼ିଆ।
ଆଉ ବୋଳନି, ମୋଠି ବୋଳି ଦେଇଛ।
ଗଲାନି।
ମୋରି ମୁଣ୍ଡ ଫୁଣ୍ଡ ବୋଳି ଦେଇଛନ୍ତି ବା।
ଯାହା ହଉଛି।
ସେ ସମସ୍ତଙ୍କ ରଙ୍ଗ ବୁଲି ବୁଲିକା ମାରୁଛନ୍ତି। ଆଉ ତମର ତ ମରା ହେଇନି, ନିଅ ତସଲା।
ତାଙ୍କଟେ ମରା ହେଇନି।
ପା ଲାଗିଛି ଆହୁରି। ମୋ ଲୁଗାପଟା ଚାରିଆଡ଼େ ଲଗେଇଛନ୍ତି।
ମୋର ମାରିଦେଇଛି ଆଗେ।